ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଛକରେ ପୁଣି ଦୁର୍ଘଟଣା। ବାଉଁଶ ବୋଝେଇ ଟ୍ରକକୁ ପଛରୁ ପିଟିଲା ବାଲି ବୋଝେଇ ହାଇୱା। ବାଉଁଶ ପଶି ଟ୍ରକର ସାମ୍ନା ଭାଗ ଚୁରମାର, ଡ୍ରାଇଭର ଗୁରୁତର। କାଲି ରାତିରେ ଦୁଇ ସ୍କୁଟିକୁ ଧକ୍କା ଦେଇଥିଲେ ଦ୍ରୁତଗାମୀ କାର। ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକଙ୍କ ବ୍ଲାଙ୍କ ଫାୟାରିଂ ଘଟଣା। ଏମଏଲଏ ନବୀନ ଜୈନଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗ ଚାକିରିରୁ ନିଲମ୍ବିତ। ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ଆକ୍ସନ। ନବୀନ ଜୈନ ଓ ପିଏସ୍ଓଙ୍କ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଗଣତି ମଣତି ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ଅନ୍ଧାରରେ ରଖାଯାଇଥିବାରୁ କ୍ଷୋଭ। କହିଲେ, କିଛି ଜାଣିନି, ଶ୍ରୀମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନ ଜଣାଇ ନାହାନ୍ତି କି ପଚାରି ନାହାନ୍ତି। ଶ୍ରୀମନ୍ଦିର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ଆଲୋଚନା ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ଟାଳିବାକୁ ଚେଷ୍ଟା। ରାଜନାଥଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଭାରତୀୟଙ୍କୁ ନିରାପଦ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ ମୋଦିଙ୍କ ଆଲୋଚନା। ଦିନରେ ତତାଉଛି, ସଞ୍ଜକୁ କାଚୁଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ବର୍ଷା ଭୟ। ଆଜି ସକାଳ ୮:୩୦ ଯାଏଁ 4 ଜିଲ୍ଲାକୁ ଅରେଞ୍ଜ ଓ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଜି ସରିବ ଭାରତୀୟ ସ୍ଥଳସେନା ମୁଖ୍ୟଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। କାଲି ଗୋପାଳପୁରରେ Integrated Air Defence Fire Power ଦେଖିଥିଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ପ୍ରଣାଳୀର ହୋଇଥିଲା ସଫଳ ପ୍ରଦର୍ଶନ। କଟକ ମିନି ବାଲିଯାତ୍ରା ବୈଶାଖୀ ବାଣିଜ୍ୟ ମେଳାରେ ଦହିବରା ହାଟ। ଖାଦ୍ୟ ଷ୍ଟଲରେ ପ୍ରଥମ ଥର ପାଇଁ ଦହିବରା ହାଟରେ ମିଳୁଛି ଭେରାଇଟି ଦହିବରା। ହାଟରେ ଓଡ଼ିଆ ସଂସ୍କୃତିର ଝଲକ ସାଙ୍ଗକୁ ମନ ମୋହୁଛି ସେଲ୍ଫି ପଏଣ୍ଟ। ଏବଂ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିର ବୃହତ୍ ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇଲା ବେଙ୍ଗାଲୁରୁ। କୋହଲି ପାଡ଼ିକଲଙ୍କ ଦମଦାର ବ୍ୟାଟିଂ। 38 ବଲ୍ରେ 69 ରନ୍ ସହ ଆଇପିଏଲ୍ରେ ପିଛା କରି 4000 ରନ୍ କରିବାରେ ବିରାଟ ପ୍ରଥମ ବ୍ୟାଟ୍ସମ୍ୟାନ୍।